ଅପହରଣ କରି ଛାଡ଼ି ଦେଇଥିବା 4 ବର୍ଷର ଝିଅକୁ ନେଇ ଚର୍ଚ୍ଚା। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ରଙ୍ଗସଭା ହରିଜନଙ୍କ ପତ୍ନୀ ଯଶୋଦା ହରିଜନ ନିଜ ପରିବାର ସହ ଘର ଦୁଆରରେ ଖୋଲା ଆକାଶ ତଳେ ଶୋଇଥିବା ସମୟରେ ଗତ 23 ତାରିଖ ଦିନ ରାତି 2 ଘଟିକା ସମୟରେ 4 ବର୍ଷର ଝିଅ ତ୍ରିବେଣୀ ହରିଜନଙ୍କୁ ଗୁଣି ଗାରେଡ଼ି କରିବା ଲୋକ କିମ୍ବା ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ଶୋଇବା ସମୟରେ ଝିଅ ନଥିବା ଦେଖି ପରିବାର ଲୋକେ ପଡ଼ୋଶୀ ଲୋକଙ୍କୁ ଉଠାଇ ଖୋଜାଖୋଜି କରିବା ସମୟରେ ପୂର୍ତ୍ତ ବିଭାଗ ରାସ୍ତା ପଟରୁ ଝିଅ ରାତିରେ ଦୌଡ଼ି ଦୌଡ଼ି ଘରକୁ ଫେରୁଥିବା ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ହେଲେ ଝିଅର ମୁଣ୍ଡର ବାଳ ଓ ନଖ କାଟି ନେଇଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଝିଅର ପରିବାର ଓ ଗାଁ ଲୋକେ କେଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ କେନ୍ଦ୍ର କରି କେଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋଳାମୁଣ୍ଡା ଗଣମାଧ୍ୟମ ପ୍ରତିନିଧି କେଙ୍ଗା ଥାନା ଅଧିକାରୀ ମନୋରଞ୍ଜନ କୁମାରକୁ ଅପହରଣ ହୋଇଥିବା 4 ବର୍ଷୀୟ ଝିଅ ଉପରେ ପଚାରିବାରୁ ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀକୁ ଚିହ୍ନଟ କରାଯାଇ ନାହିଁ, ତଦନ୍ତ ଜୋରସୋରରେ ଚାଲିଛି ବୋଲି ଆଇଆଇସି ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ନୂଆଗାଁରେ ଦୁଇଟି ଶିଶୁ ବଳି ଅଞ୍ଚଳବାସୀଙ୍କ ମନରୁ ନ ଲିଭିଥିବା ବେଳେ ଏବେ ପୁଣି ଚର୍ଚ୍ଚାରେ 4 ବର୍ଷର ଝିଅ। ଏ ଅଞ୍ଚଳରେ ଗୁଣି ଗାରେଡ଼ି ଲୋକ ଅନେକାଂଶରେ ଥିବା ହେତୁ ଏପରି ଘଟଣା ବାରମ୍ବାର ହେଉଛି ବୋଲି ଲୋକ ଅଭିଯୋଗ କରିଛନ୍ତି। ଝିଅର ବାଳ ଓ ନଖ ନେଇଥିବା ହେତୁ ଅଞ୍ଚଳବାସୀଙ୍କ ମନରେ ବଳି ପାଇଁ ଏପରି କାମ ହୋଇଛି କି ବୋଲି ଅନେକ ପ୍ରଶ୍ନ ଉଠୁଛି। ଏ ଘଟଣା ପଛରେ କାହାର ହାତ ଅଛି ଓ ଏପରି ଅନ୍ଧବିଶ୍ୱାସକୁ ନେଇ ଏପରି ନାରକୀୟ କାଣ୍ଡ କେଉଁମାନେ ଘଟାଉଛନ୍ତି, କେଙ୍ଗା ପୋଲିସ ତଦନ୍ତ କରି ଅପରାଧୀଙ୍କୁ ଧରିବାକୁ ସାଧାରଣରେ ଦାବି ହେଉଅଛି।
4-5 ବର୍ଷ ତଲେ ନୂଆ ଗାଁରେ ବି ଏଇ ଛୁଆ ଚୋରି କେସ୍ ବାବଦ ବହୁତ ହେଇଥିଲା। ଏଇଟା ଓଡ଼ିଶା ସରକାର ବି ଜିନିଷ। ଆମେ ବି ଏସ୍ପି କେ ଅନୁରୋଧ କରୁଛୁଁ ଯେ ଇଟାକେ ଆଇଏସ୍ସି କେ ଗାଁକେ ଯଥାଶୀଘ୍ର ପ୍ରେସର କରିକର ଇଟାକେ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରିକର ତା ଆଗକେ କେସ୍ଟାକେ ବଢ଼ାତେ ବୋଲିକର।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ odia.in।